ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି କଦଳୀ ଭଣ୍ଡାରେ କିପରି ପ୍ରସ୍ତୁତ କରାଯାଇପାରିବ ବରା, ବା କଦଳୀ ଫୁଲରେ କିପରି ଆମେ ପ୍ରସ୍ତୁତ କରିବା ବରା ଖୁବ୍ କମ୍ ସମୟରେ ଆଉ ସହଜରେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ପ୍ରଥମେ ଆମେ କିଛି କଦଳୀ ଭଣ୍ଡାକୁ ନେଇଯିବା ଆଉ ଏହାର ଫୁଲକୁ ସେଥିରୁ କାଢ଼ି ନେବା। ଏହାକୁ ଭଲସେ ବାଛି ନେବା ଆଉ କଦଳୀ ଭଣ୍ଡା ଫୁଲରେ ଦୁଇଟି ପ୍ଲାଷ୍ଟିକ୍ ଜିନିଷକୁ କାଢ଼ି ନେବା, ସେହା ଭଲ ସିଝି ନଥାଏ। ଏହାପରେ ଏହାକୁ ମୁଁ ଚୁନା ଚୁନା କରି କାଟି ନେଇଛି। ଏହାକୁ ହଳଦୀ ଆଉ ଲୁଣ ପାଣିରେ ପକାଇ ଦେଇଛି। କାଟିଲା ପରେ ହଳଦୀ ପାଣିରେ ପକାଇବା ଦ୍ୱାରା ଏହା କଳା ପଡ଼ିନଥାଏ, ନହେଲେ ଖାଲି ସେମିତି ରଖିଲେ ଏହା ବହୁତ ଜଲ୍ଦି କଳା ପଡ଼ିଯିବ। ଏହାପରେ ଆମେ ଏହାକୁ ଭଲ ଭାବରେ ହାଲକା ସିଝେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ସିଝେଇ ନେଇଛି। କେତେ ସୁନ୍ଦର ଭାବରେ ଆମର ଫୁଟି ଆସିଲାଣି ଏଇ କଦଳୀ ଭଣ୍ଡାର ଫୁଲ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟି ଆସିଛି। ଏହା ମଧ୍ୟ ହାଲକା ସିଝି ଯାଇଛି। ଆକୁ ଆମେ ବେଶୀ ସିଝେଇବାନି, ହାଲକା ଏହାକୁ ସିଝେଇ ନେବା। ଆଉ କଦଳୀ ଭଣ୍ଡାର ବରା ପାଇଁ ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି, କିଛି କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ପ୍ରଥମେ ଆମେ କଦଳୀ ଭଣ୍ଡାର ଫୁଲକୁ ଭଲସେ ଗରମ ପାଣିରୁ ଭଲସେ ଚୁପୁଡ଼ି ଆଣିବା। ଆଉ ଏହାପରେ ଗୋଟେ ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ ସିଝା ଆଳୁ ବି ନ ନେଇପାରନ୍ତି। ଏଥିରେ କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି ଆଉ ଅଦା ରସୁଣର ଛେଚା ମୁଁ ଏଥିରେ ପକାଇ ନେଇଛି ଆଉ ଆବଶ୍ୟକ ଅନୁଯାୟୀ କଞ୍ଚା ଲଙ୍କା ପକାଇ ନେଇଛି। ଏଥିସହିତ କାଟିକି ଚୁନା ଚୁନା କରି କାଟିକି ରଖିଥିବା କିଛି ପିଆଜ ମଧ୍ୟ ସେଥିରେ ପକାଇ ନେଇଛି। ଏହାପରେ 2 ବଡ଼ ଚାମଚ ମୁଁ ଏଥିରେ ବେସନ ପକାଇଛି। ବେସନ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ 2 ବଡ଼ ଚାମଚ ବେସନ ପକାଇଛି ଆଉ 1 ବଡ଼ ଚାମଚ ଏଠି ମୁଁ ଚାଉଳର ଗୁଣ୍ଡ ଏଠି ନେଇଯାଇଛି। ଏହାପରେ ମୁଁ ବହୁତ କମ୍ ବା ଅଳ୍ପ ଜିରା ଗୁଣ୍ଡ ନେଇଯାଇଛି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ନ ନେଇପାରନ୍ତି, କିନ୍ତୁ ଜିରା ଗୁଣ୍ଡ ପକାଇଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ଏଥିରେ କିଛି ଗରମ ମସଲା ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି। ପୂର୍ବରୁ ସିଝେଇଲା ବେଳେ ଯେହେତୁ ଆମେ କଦଳୀ ଭଣ୍ଡାରେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଇଛି ଆଉ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି। ହଳଦୀ ମଧ୍ୟ ସିଝେଇଲା ବେଳେ ନେଇଥିଲେ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମୁଁ ଏଥିରେ ନେଇଛି। ଆଉ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଏହାକୁ ମିଶାଇ ନେବା ଆଉ ଅଳ୍ପ ପାଣି ଦେବା, ଏଥିରେ ବେଶୀ ପାଣି ଦେବାନି। ତ ମୁଁ ଅଳ୍ପ ଅଳ୍ପ ପାଣି ନେଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଭଳିଆ ରଖିଛି, ବେଶୀ ପାଣି ବା ବେଶୀ ଶୁଖିଲା କରିନାହିଁ, ମୁଁ ଏଇ ଟାଇପ୍ର ରଖିଛି, ଯାହାଦ୍ୱାରା କି ବରା ପକାଇଲା ସମୟରେ ଏହା ବହୁତ ସୁନ୍ଦର ହୋଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାକୁ ନେଇଯାଇଛି। ଏହାପରେ ତାୱାରେ ଭଲସେ ଗରମ କରିନେଲା ପରେ କିଛି ତେଲକୁ ଭଲ ଭାବରେ ଗରମ କରିନେଇଛି। ଏହାକୁ ଟିକେ ଟିକେ ବରା ସାଇଜ୍ର ଏମିତି ପକାଇ ନେବା। ଆଉ ଆପଣମାନେ ଚାହିଁଲେ ଏହାକୁ ପକୁଡ଼ି କରି ମଧ୍ୟ ଛାଣି ପାରିବେ, ପକୁଡ଼ି ଟାଇପ୍ର। ମୁଁ କିନ୍ତୁ ଏଠି ବରା, ଯେହେତୁ ମୁଁ କଦଳୀ ଭଣ୍ଡାରେ ବରା ପ୍ରସ୍ତୁତ କରିଛି, ସେଥିପାଇଁ ମୁଁ ଏଠି ତାୱାରେ ତେଲ ନେଇ ଏହାକୁ ବରା ଆକାରର ପକାଇ ନେଇଛି। ଆପଣମାନେ ଏହାକୁ ପ୍ୟାନ୍, କଢ଼େଇ ଯେଉଁଥିରେ ବି ଆପଣମାନେ ଚାହିଁଲେ ଏହାକୁ ବରା ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବରା ପକାଇ ସାରିଛି। ଆଉ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ରଖିଲା ପରେ ଦେଖନ୍ତୁ, ଗୋଟେ ସାଇଜ୍ ବହୁତ ସୁନ୍ଦର ଭାବରେ ଆମର ବରା ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଅନ୍ୟ ପଟ ବା ଅନ୍ୟ ସାଇଡ଼କୁ ଏହାକୁ ଓଲଟେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ଉଠିଯାଉଛି ଆଉ ବଢ଼ିଆ ସେ ମଧ୍ୟ ଭାଜି ହୋଇଯାଇଛି। ଗୋଟେ ସାଇଡ଼୍ ବଢ଼ିଆ ସେ ବନିଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି କଦଳୀ ଭଣ୍ଡାରେ ବରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇ ଆସିଲାଣି କଦଳୀ ଭଣ୍ଡାରେ ବରା। ଏହା ବହୁତ ସୁନ୍ଦର ଦେଖିବାକୁ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ବହୁତ ସ୍ମୁଥ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରନ୍ତୁ କଦଳୀ ଭଣ୍ଡାର ବରା। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତାହେଲେ ଫ୍ରେଣ୍ଡସ୍, ମୁଁ ନେଇ ଆସିବି ଏହିପରି ନୂଆ ନୂଆ ରେସିପି ଖୁବ୍ କମ୍ ସମୟରେ ଆଉ ସହଜରେ କିପରି ପ୍ରସ୍ତୁତ କରାଯାଇପାରିବ।